ଅଲଗା ପ୍ରକାର acting। ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ମୁଭି ଆମ ଗହଣରେ ଆଣିଥିଲେ।
ଫିଲ୍ମଟି ବହୁତ ନିକ ଲାଗିଲା।
କ୍ଲାସ୍, ପ୍ରକୃତରେ ଗୋଟେ ପୁରା ମିଡିଲ କ୍ଲାସ୍ ଫ୍ୟାମିଲିକୁ ଏତେ ସୁନ୍ଦର ଭାବରେ ଚିତ୍ରଣ କରାଯାଏ।
ପ୍ରକୃତ ଦର୍ଶକ ଏଇ ଶୋ ପରେ ଆସିବେ।
ଯେ ଆମ ପାଖରେ ଏତେ ଟ୍ୟାଲେଣ୍ଟ ଅଛନ୍ତି, ଆମ ପାଖରେ ଏତେ ବଢ଼ିଆ ଫିଲ୍ମ ହେଉଛି, ଆପଣ ମାନେ ଯଦି ନ ଦେଖିବେ ତାହେଲେ ମିସ୍ ହେଇଯିବ ଏଇ ସିନେମାଟା।
ଆମର ଅଡ଼ିଏନ୍ସ ମାନଙ୍କର ପ୍ରତୀକ୍ଷା ରହିଛି, ସେ ପ୍ରତୀକ୍ଷାର ଅନ୍ତ ହଉ।
ବାହାରେ ଅନୁପମ ଖେର ବି ଏଟାକୁ ହିନ୍ଦୀରେ ରିମେକ୍ କରୁଛନ୍ତି।
ତ ବନ୍ଧୁ, ଚାଲ ଆଜି ଆମେ କଥା ହେବା ପ୍ରତୀକ୍ଷା ମୁଭି ବିଷୟରେ। ପ୍ରତୀକ୍ଷା ମୁଭି ଏତେ ସାରା ନୂଆ ନୂଆ ରେକର୍ଡ ବନେଇ ସାରିଲାଣି, ସେ କଥା ତ ଆପଣମାନେ ନିଶ୍ଚିନ୍ତ ଜାଣିସାରିଥିବେ। ପ୍ରତୀକ୍ଷା ମୁଭିର ହାଇପ୍ ଅଧିକା ମାତ୍ରାରେ ସାରା ଓଡ଼ିଶାରେ ଚାଲୁଛି, ଆପଣମାନେ କେବେ ଭାବି ବି ନଥିବେ, କାହିଁକି ନା ପ୍ରତୀକ୍ଷା ମୁଭିଟି ଏବେ ଦମନ ମୁଭିକୁ ପୁରା ଟକ୍କର ଦେଉଛି। ପ୍ରତୀକ୍ଷା ମୁଭିର ପ୍ରଥମେ ଆଇଏମଡିବିରେ out 10 of 10 rating ଥିଲା ଓ ଏହି ମୁଭିର ରେଟିଂ ଏବେ ଦେଖିବାକୁ ଗଲେ out 10 of 9.7 rating ରଖିଛି। ତ ବନ୍ଧୁ, ଆପଣମାନେ ଏଇଥିରୁ ଜାଣିପାରୁଥିବେ ଯେ ପ୍ରତୀକ୍ଷା ମୁଭି ଓଡ଼ିଶାରେ କେତେ ମାତ୍ରାରେ ହାଇପ୍ ବନାଇ ରଖିଛି। ଓ ପ୍ରତୀକ୍ଷା ମୁଭି ଯଦି ବି ଆପଣ ଦେଖି ଯାଉଛନ୍ତି, ହାତରେ ରୁମାଲ ଧରି ଯାଆନ୍ତୁ, ଆପଣଙ୍କୁ ମୋର ଏତିକି ଅନୁରୋଧ, କାହିଁକି ନା ପ୍ରତୀକ୍ଷା ମୁଭିଟି ଆପଣଙ୍କ ଆଖିରୁ ଲୁହ ବାହାର କରିଦେବ ତ ନିଶ୍ଚିନ୍ତ। ପ୍ରତୀକ୍ଷା ମୁଭିରେ ବାପ ଓ ପୁଅର ଷ୍ଟୋରିକୁ ନେଇ ବନିଥିବାରୁ ଆପଣମାନେ ନିଶ୍ଚିନ୍ତ ଭାବେ ସେ ଷ୍ଟୋରିର କୌଣସି ଏକ ପାର୍ଟରେ ନିଜର କ୍ୟାରେକ୍ଟରକୁ ଫିଲ୍ କରିପାରିବେ ଫିଲ୍ମରେ ଥିଲା ପରି। ପ୍ରତୀକ୍ଷା ମୁଭିରେ କିଛି ଅଲଗା କରାଯାଇଛି, କାହିଁକି ନା ସମସ୍ତ ଅଲଗା ପ୍ରକାର ମୁଭିରେ ଆପଣମାନେ ମାଙ୍କ ଭଲ ପାଇବା ଦେଖିଥିବେ କି ଗୋଟେ ପୁଅ ତାର ମାକୁ କେତେ ଭଲ ପାଏ, ସେଇ ଟାଇପର ଫିଲ୍ମ ଦେଖିପାରିଥିବେ। ବନ୍ଧୁ, ଆପଣମାନେ କେବେ ବାପାଙ୍କର ପ୍ରେମକୁ ଫିଲ୍ କରିନାହାନ୍ତି ତ ଏହି ମୁଭି ମାଧ୍ୟମରେ ଆପଣମାନେ ଦେଖିପାରିବେ ବାପା ଗୋଟିଏ ପୁଅର ଲାଇଫରେ କେତେ ଇମ୍ପୋର୍ଟାଣ୍ଟ ଓ ପୁଅ ଜଣେ ବାପାଙ୍କର ଲାଇଫରେ କେତେ ଇମ୍ପୋର୍ଟାଣ୍ଟ, ସେ ଦୃଶ୍ୟ ନିଖୁଣ ଭାବେ ପ୍ରତୀକ୍ଷା ମୁଭିରେ ଦେଖାଇଛନ୍ତି।
କାରଟେ ଥିଲେ ବଢିଆ ହୁଅନ୍ତାନି?
ହେଲେ ତୁ ଗୋଟେ ଚାକିରି କର, ବଡ଼ ଗାଡ଼ିଟେ କିଣିବୁ।
ସବୁ କଥା ଚାକିରିଟା କେମିତି ପୁରେଇବି?
ଆରେ, ଥଟ୍ଟା ଟିକେ କରିବୁନି?
ପ୍ରତୀକ୍ଷା ମୁଭିଟି ଆକ୍ଚୁଆଲି ଦେଖିବାକୁ ଗଲେ ଏହା ଏକ ପାନ୍ ଇଣ୍ଡିଆ ମୁଭି କ୍ୟାଟେଗୋରୀରେ ଆସିବା କଥା ଓ ଏହି ମୁଭିଟିକୁ ଦମନ ମୁଭି ପରି ହିନ୍ଦୀ ଡବଲିଂ କରି ପାନ୍ ଇଣ୍ଡିଆରେ ରିଲିଜ କରିବା କଥା। ଯଦି ପାନ୍ ଇଣ୍ଡିଆରେ ଏହି ମୁଭିଟି ଡବଲିଂ କରି ରିଲିଜ କରିଥାନ୍ତେ ତ କମ ସେ କମ 150ରୁ 200 କୋଟି ଟଙ୍କା ଏମିତି କମାଇ ପାରିଥାନ୍ତା। ତ ବନ୍ଧୁ, ଆପଣମାନେ ଭାବୁଥିବେ କି ହିନ୍ଦୀ ଡବଲିଂ କରୁନାହାନ୍ତି କାହିଁକି? ତ ବନ୍ଧୁ, ମୁଁ ଆପଣମାନଙ୍କୁ କହିଦେବି କି ଏହି ମୁଭିଟି ପାନ୍ ଇଣ୍ଡିଆରେ ଆସିବ ତ ନିଶ୍ଚିନ୍ତ, କିନ୍ତୁ ପ୍ରତୀକ୍ଷା ମୁଭିଟି ହିନ୍ଦୀ ଡବଲିଂ ହୋଇ ଆସିବ ନାହିଁ। ଏହି ମୁଭିଟି ଡାଇରେକ୍ଟ ବଲିଉଡ ଇଣ୍ଡଷ୍ଟ୍ରିର ବହୁତ ନାମୀ ଦାମୀ କଳାକାର ଅନୁପମ ଖେରଙ୍କ ଦ୍ୱାରା ହିନ୍ଦୀରେ ରିମେକ୍ କରି ପାନ୍ ଇଣ୍ଡିଆରେ ରିଲିଜ କରିବେ। ତ ବନ୍ଧୁ, ଗୋଟିଏ ଓଡ଼ିଆ ମୁଭିକୁ ହିନ୍ଦୀ ରିମେକ୍ କରିବାର ପ୍ରଥମ ପ୍ରୟାସ ଚାଲିଛି ବଲିଉଡ ଇଣ୍ଡଷ୍ଟ୍ରିର। ଆଜି ଗୋଟିଏ ଓଡ଼ିଆ ହେବାର ପ୍ରାଉଡ ଫିଲ୍ ହେଉଛି ମୋ ହୃଦୟରୁ, କାହିଁକିନା ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଆଗରୁ ବହୁତ ସାରା ବଲିଉଡ ମୁଭିକୁ ଓଡ଼ିଆରେ ରିମେକ୍ କରି ଓଡ଼ିଆ ସିନେମା ହଲରେ ରିଲିଜ କରିଛନ୍ତି। ଏଥିପାଇଁ ଅଲିଉଡ ମୁଭି ଇଣ୍ଡଷ୍ଟ୍ରି ଆଜି ମାଟିରେ ମିଶି ଯାଇଛି ଓ ଆଜି ପ୍ରତୀକ୍ଷା ମୁଭି ଅଲିଉଡ ମୁଭି ଇଣ୍ଡଷ୍ଟ୍ରିକୁ ଗୋଟିଏ ଅଲଗା ପ୍ରକାର ରାସ୍ତା ଦେଖାଇ ଦେଇଛି କି ଅରିଜିନାଲ ମୁଭି କର ଓ ସମସ୍ତଙ୍କ ଠାରୁ ଅଲଗା କର ଓ ଆମ ଓଡ଼ିଆ ମୁଭିକୁ ନିଶ୍ଚିନ୍ତ ଭାବେ ବଲିଉଡ ଇଣ୍ଡଷ୍ଟ୍ରିକୁ ରିମେକ୍ କରିବ। ଏବଂ ଏଭଳି ଅରିଜିନାଲ କଣ୍ଟେଣ୍ଟ ଯଦି ଆଗକୁ ଏମିତି ଆସୁଥିବ ତ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିପାରିବି କି ଆମର ଅଲିଉଡ ଇଣ୍ଡଷ୍ଟ୍ରିକୁ ଏତେ ଉପରକୁ ଚାଲିଯିବ ଯେ ବଲିଉଡ ଇଣ୍ଡଷ୍ଟ୍ରିର ହିରୋ ମାନେ ଏମିତି ଦେଖୁଥିବେ।
କଣ କହୁଛି କହିଲୁ, ତୁ ବାପାଙ୍କ ସହିତ ଟିକେ କଥା ହ। ହୁଏତ ଯଦି କିଛି ବ୍ୟବସ୍ଥା ହେଇଯାଇପାରିବ।
ଶୁଣୁ, ର ସଂଖ୍ୟା 9ରୁ କମିଯିବ ପଛେ, ମୋ ବାପା ମୋ ପାଇଁ କିଛି କରିବନି।
ଏ ତ ହୋଇଗଲା ମୁଭି କଥା। ତ ବନ୍ଧୁ, ଚାଲ ଆଜି ଆମେ ଦେଖିବା କି ପ୍ରତୀକ୍ଷା ମୁଭି ଦେଖିବାକୁ ଆସିଥିବା ଓଡ଼ିଆ ୟୁଟ୍ୟୁବରଙ୍କ ରିଆକ୍ସନ କି କେମିତି ଲାଗିଲା ତାଙ୍କୁ ଏହି ମୁଭିଟି। ତ ଚାଲ ଆମର ପ୍ରଥମ ରିଆକ୍ସନ ଦେଖିବା ଓଡ଼ିଆ ଭାଇନାଙ୍କର।
ଆମର ଓଲିଉଡ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ସେଇଟା ଯେଉଁ ଓଲିଉଡ ଯେଉଁ ଟ୍ୟାଗଟା ଅଛି, କପି ଇଣ୍ଡଷ୍ଟ୍ରି ହେଇଛି, ସେଇଟା ଆମର ଦରକାର ଭାଇ, ସେଇଟା କ୍ଲିନ୍ ଦରକାର। ତ ପ୍ରତୀକ୍ଷା ଆପଣ ଜାଣିଥିବେ, ଏଇଟା କପି ଫପି କିଛି ନୁହେଁ। ଏଇ ଯେଉଁ ଜିନିଷଟା ମୁଁ ରିଲେଟ୍ କରିକି ସେ ଫେଜ୍ ଦେଇକି ଆସିଛି, ତ ମୁଁ ପୁରା ଡାଇରେକ୍ଟ ରିଲେଟ୍ କରିପାରୁଛି ସେ ଏଭ୍ରି ସିଚୁଏସନ୍ ମୁଭିର। ଭାଇ, ଅଲଗା ପ୍ରକାର acting। ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ମୁଭି ଆମ ଗହଣରେ ଆଣିଥିବେ। ଏବେ ଲାଗୁଛି ନାହିଁ ଓଲିଉଡ ଇଣ୍ଡଷ୍ଟ୍ରି କିଲିଂ ଇଟ୍, ମାନେ ଘାଟ।
ଏ ତ ଥିଲା ଓଡ଼ିଆ ଭାଇନାଙ୍କର ରିଆକ୍ସନ ଓଡ଼ିଆ ମୁଭି ପ୍ରତୀକ୍ଷା ପାଇଁ। ତ ବନ୍ଧୁ, ଚାଲ ଆମର ଦ୍ୱିତୀୟ ରିଆକ୍ସନ ଦେଖିବା ରାଜୁ ଦାସ କମେଡିଙ୍କର।
କ୍ଲାସ୍, ପ୍ରକୃତରେ ଗୋଟେ ପୁରା ମିଡିଲ କ୍ଲାସ୍ ଫ୍ୟାମିଲିକୁ ଏତେ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ପ୍ରକୃତରେ ମୁଁ ତ ପୁରା ଏକ୍ସାଇଟେଡ଼ ଅଛି, କେମିତି ଲାଷ୍ଟ ଇଣ୍ଟରଭାଲ ପର ପାର୍ଟଟା କେମିତି ପୁରା ଯାଇକି ଦେଖି ପୁରା କଭର କରି ଫିଲ୍ମକୁ।
ଏ ତ ଥିଲା ରାଜୁ ଦାସଙ୍କ ରିଆକ୍ସନ ପ୍ରତୀକ୍ଷା ମୁଭି ପାଇଁ। ତ ବନ୍ଧୁ, ଚାଲ ଆଉ ଏକ ଓଡ଼ିଆ ୟୁଟ୍ୟୁବର ତୃତୀୟ ରିଆକ୍ସନ ଦେଖିବା, ଟୁକୁନା ଷ୍ଟାଇଲିଶ।
ତ ବେଷ୍ଟ ୱିଶେସ୍ ପ୍ରତୀକ୍ଷା ଟିମ୍କୁ, ବହୁତ ଭଲ ସିନେମାଟା କରିଛନ୍ତି। ଭଗବାନ କରନ୍ତୁ 100 କୋଟି କ୍ଲବରେ ଏହା ସାମିଲ ହେଉ, ପୁଣି ପାନ୍ ଇଣ୍ଡିଆରେ ଆସୁ। ପ୍ରକୃତ ଦର୍ଶକ ଏଇ ଶୋ ପରେ ଆସିବେ।
ଏଇ ସବୁ ପରେ ଆସିବେ, ହଁ।
ସେମାନଙ୍କ ଠାରୁ ଆମେ ପଚାରିକି ବୁଝିଛୁ, ସେମାନେ ଅପେକ୍ଷା।
ରହିଛନ୍ତି ପ୍ରତୀକ୍ଷା ତେଣୁକରି ସବୁଠାରୁ ବଡ଼ କଥା ହେଲା ଇଣ୍ଡଷ୍ଟ୍ରି ବଦଳୁଛି, ଆପଣମାନେ ବି ନିଜର ସୋଚ ବଦଳାନ୍ତୁ।
ଏ ତ ଥିଲା ଟୁକୁନାଙ୍କ ରିଆକ୍ସନ ପ୍ରତୀକ୍ଷା ମୁଭି ପାଇଁ। ତ ଚାଲ ଆମର ଚତୁର୍ଥ ରିଆକ୍ସନ ଦେଖିବା ବର୍ଷା ସାହୁ, ଯାହାକୁ ଆପଣମାନେ ବର୍ଷା ସାହୁ ଲାଇଫ ଷ୍ଟାଇଲରେ ଦେଖିଥିବେ।
ଭାବୁଛି କି ବହୁତ ଭଲ ହିଁ ହେଇଥିବ ମୁଭି। ହେ ଗାଇସ୍, ଆମ ବର୍ଷା, ଆସନ୍ତୁ ଆଜି ସମସ୍ତେ ମିଶିକି ପ୍ରତୀକ୍ଷା ଫିଲ୍ମ ଦେଖିବା। ଫିଲ୍ମଟି ବହୁତ ନିକ ଲାଗିଲା।
ଓ ଏହି ରିଆକ୍ସନ ଥିଲା ବର୍ଷା ସାହୁଙ୍କର ପ୍ରତୀକ୍ଷା ମୁଭି ପ୍ରତି।
ଆମ ପାଖରେ ଏତେ ଟ୍ୟାଲେଣ୍ଟ ଅଛନ୍ତି, ଆମ ପାଖରେ ଏତେ ବଢ଼ିଆ ଫିଲ୍ମ ହେଉଛି, ଆପଣ ମାନେ ଯଦି ନ ଦେଖିବେ ତାହେଲେ ମିସ୍ ହେଇଯିବ ଏଇ ସିନେମାଟା।
ନିହାତି ସମସ୍ତଙ୍କୁ ଦେଖିବା ଦରକାର। ବହୁତ ହି ରିଲେଟେବଲ୍ ସିନେମା ଏଇଟା।
ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ହଲ୍ରେ ଏଇଟା ଯେମିତି ଆମର ଅଡ଼ିଏନ୍ସ ମାନଙ୍କର ପ୍ରତୀକ୍ଷା ରହିଛି, ସେ ପ୍ରତୀକ୍ଷାର ଅନ୍ତ ହେଉ।
ଆଶା କରୁଛି ଲୋକମାନଙ୍କୁ ସେତିକି ଭଲ ଲାଗୁ ସିନେମାଟା ଯେତିକି କଷ୍ଟ ଆମେ କରିଛୁ। ଆଉ ବାହାରେ ଅନୁପମ ଖେର ବି ଏଟାକୁ ହିନ୍ଦୀରେ ରିମେକ୍ କରୁଛନ୍ତି।
ତ ବନ୍ଧୁ, ଆହୁରି ବହୁତ ସାରା ୟୁଟ୍ୟୁବରଙ୍କ ରିଆକ୍ସନ ଦେଇଥାନ୍ତି ପ୍ରତୀକ୍ଷା ମୁଭି ପାଇଁ। ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ଦେଖାଉ ନାହିଁ। ପ୍ରତୀକ୍ଷା ମୁଭିଟି ଅଲ୍ ଓଡ଼ିଆ ୟୁଟ୍ୟୁବରଙ୍କୁ ତ ବହୁତ ଭଲ ଲାଗିଲା। ଯଦି ଆପଣମାନେ ଏହି ୟୁଟ୍ୟୁବରଙ୍କର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଲିଙ୍କ ଇନ୍ ଡିସ୍କ୍ରିପସନରେ ଲିଙ୍କ ଅଛି। ତ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏହି ୟୁଟ୍ୟୁବର ମାନଙ୍କର ତ ଲିଙ୍କକୁ ଯାଇ ଦେଖିପାରିବ।
ବୋଉ, ଏମିତି କାହିଁ ହୁଏ? ସବୁ ଭଲ ଲୋକମାନଙ୍କ ସହିତ ହିଁ ଖରାପ ହୁଏ।
ସେଇଟା ତ ଗୋଟେ ପରୀକ୍ଷା, ଆଉ ଏଇଟା ତ ଅଳ୍ପ ଦିନରେ ଚାଲିଯିବ।
ତ ବନ୍ଧୁ, ଆପଣମାନେ ଯଦି ଦେଖି ସାରିଲେଣି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ କି ପ୍ରତୀକ୍ଷା ମୁଭିଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ବି ପ୍ରତୀକ୍ଷା ମୁଭି ଏପର୍ଯ୍ୟନ୍ତ ଦେଖିନ ତ ତୁମେ ଆଉ କ'ଣ ଆଶା ରଖିଛ ଓଡ଼ିଆ ମୁଭି ଦେଖିବା ପାଇଁ? ମୋ ମତରେ ହଲକୁ ରୁମାଲ ନେଇକି ଯିବ ଲୁହ ପୋଛିବାକୁ ଓ ସିନେମା ମିସ୍ କର ନାହିଁ, ଭାଗ୍ୟରେ ଆଉ କେବେ ମିଳିବ ନାହିଁ ଓଡ଼ିଆ ସିନେମା ଅରିଜିନାଲ।
ଆଜିକାଲିକା ପିଲାଙ୍କର ଫ୍ରଷ୍ଟ୍ରେସନର ଆନ୍ସର ହେଉଛି ସିଗାରେଟ୍।
ବାସ୍, ଆଜି ପାଇଁ ଏତିକି। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ ତ ଭିଡ଼ିଓକୁ କରିଦେବେ ଲାଇକ୍ ଓ ଏମିତିଆ ଭିଡ଼ିଓ ଭବିଷ୍ୟତରେ ଅଧିକା ଦେଖିବା ପାଇଁ ଚାହୁଁଥିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମର ଏହି ଭିଡ଼ିଓକୁ ଦେଖିବାକୁ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରାଇଭେଟ୍ ଜବ୍ ତ ଦେଖୁନୁ, ତା କିଛି ଗାଣ୍ଡି ମୁଣ୍ଡ ଅଛି? ହଁ, ଆଜି ଗାଡ଼ି ଦେବେ, କାଲି ପଇସା ଦେବେ। ଗଭର୍ଣ୍ଣମେଣ୍ଟ ଜବ୍ ସବୁଠୁ ବେଷ୍ଟ ହେଲା। ଫ୍ୟାମିଲିକୁ ଟାଇମ୍ ଦେବୁ, ଖଟିକୁ ଟାଇମ୍ ଦେବୁ। ତୁ ବି ତା ପଛରେ ଲାଗିଛୁ ନା?
ଆରେ ମୁଁ ଲାଗିଛି କାହିଁକିନା ମୋ ବୋପା ମୋ ଗାଣ୍ଡି ପଛରେ ଲାଗିଛି।